ଅଗ୍ରଣୀ ଅଣରାଜନୈତିକ ଯୁବ ସଂଗଠନ ଭଞ୍ଜସେନାର 28ତମ ପ୍ରତିଷ୍ଠା ଦିବସ ପାଳନ ହେଉଛି। ଏହି ଅବସରରେ ଆଜି ନିଆରା ଢଙ୍ଗରେ ଏକ ପ୍ରଦର୍ଶନୀ ପ୍ରତିବାଦ ଗୋଟେ ଏଠାରେ ଅନୁଷ୍ଠିତ କରାଯାଇଛି ସଂଗଠନ ପକ୍ଷରୁ। ଯେଉଁ ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ରହିଛି, କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ ପ୍ରକାରର ଯେଉଁ ଷ୍ଟଲ୍ ଏଠାରେ ଦେଖୁଥିବେ, କିଭଳି ଭାବରେ ସବୁ ଷ୍ଟଲ୍ ଏଠି ସବୁ ସ୍ଥାନ ଦିଆଯାଇଛି। ଜିଲ୍ଲାରେ ଯେତେ ସବୁ ରହିଛି, ହସ୍ତତନ୍ତ ରହିଛି ଏବଂ ଯେଉଁ ଐତିହ୍ୟ ରହିଛି ଏବଂ ହସ୍ତଶିଳ୍ପ ମାଧ୍ୟମରେ କିଭଳି ଭାବରେ ଜିଲ୍ଲାବାସୀଙ୍କୁ ରୋଜଗାର ଦିଆଯାଇପାରିବ, ଆମକୁ ରୋଜଗାର ଦିଅର ଯେଉଁ ସ୍ଲୋଗାନ ରହିଛି ଭଞ୍ଜସେନାର, ଇଏ ହେଉଛି ସ୍ଲୋଗାନ। ତେଣୁ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଯେଉଁ କଳାକୃତି ରହିଛି ଏବଂ ଯେଉଁ ଲୋକ କଳା ରହିଛି ଏବଂ ଯେଉଁ ହସ୍ତତନ୍ତୁ ରହିଛି, ହସ୍ତକଳା ରହିଛି, ସେ ମାଧ୍ୟମରେ ସମସ୍ତେ ଏଠି ଆସିକି ପହଞ୍ଚିଛନ୍ତି ଏବଂ ନିଜର ଯେଉଁ ଷ୍ଟଲ୍ ଏଠାରେ ଦେଇଛନ୍ତି ଏବଂ ଗୋଟେ ନିଆରା ଢଙ୍ଗରେ ଏଇ ପ୍ରତିବାଦ ସଭା ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି।
ଆମେ ଚାହୁଁଛୁ କି ଆଜ୍ଞା, ଆମ ଗ୍ରାମରେ ମାନେ ବହୁତ ଯୁବକ ଏବେ ଆଜ୍ଞା ବାହାରକୁ କାମ କରିବା ପାଇଁ ପଳାଉଛନ୍ତି। ଯେହେତୁ ଆମର ମାନେ ଏଇସବୁ ଜିନିଷ ଆଜ୍ଞା ଆମେ ବିକ୍ରି କରିବା ପାଇଁ ଅସୁବିଧା ହେଉଛୁ। ଆମର ଯେଉଁ ଅଛି ଆମର ମାର୍କେଟ ଆଜ୍ଞା, ସେଥିରେ ଆମେ ବିକ୍ରି କରିବା ପାଇଁ ଯେଉଁ ଜିନିଷ ସବୁ ବିକ୍ରି କରୁଛୁ, ଆମର ଠିକ୍ ଭାବରେ ଆମେ ତାର ପାରିଶ୍ରମିକ ପାଇପାରୁନୁ ଆଜ୍ଞା। ସେଥିପାଇଁ ବହୁତ ପିଲା ଆମର ବାହାରକୁ ଯିବା ପାଇଁ ବାଧ୍ୟ ହେଉଛନ୍ତି ଦାଦନ ଖଟିବା ପାଇଁ। ଏଇସବୁ ଜିନିଷ ଆଜ୍ଞା ଯଦି ସରକାର ଚାହାନ୍ତେ, ଆମ ଗ୍ରାମ ଗୋଟେ ଶିଳ୍ପୀ ଗ୍ରାମ ଭାବରେ ମାନ୍ୟତା ପାଆନ୍ତା।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ତାହେଲେ ଆମେ ଆମ ନିଜ ଗ୍ରାମରେ ଥାଇକି ଆଜ୍ଞା ଆମେ ନିଜ ରୋଜଗାର କ୍ଷମ ହେବା ସହିତ ଆହୁରି ବି ମାନେ ବହୁତ ଡେଭଲପ୍ ହୁଅନ୍ତା ଆଜ୍ଞା।
ଦେଖନ୍ତୁ, ଭଞ୍ଜସେନା ଗୋଟେ ଅଣରାଜନୈତିକ ଯୁବଛାତ୍ର ସଂଗଠନ ଏବଂ 28 ବର୍ଷ ଧରି ମୟୂରଭଞ୍ଜ ଜିଲ୍ଲାକୁ ଓଡ଼ିଶା ମାନଚିତ୍ରରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଦେବା ପାଇଁ ସବୁବେଳେ ଚେଷ୍ଟା କରିଛି। ଆମେ ଅନେକ ଥର ରାଜରାସ୍ତାକୁ ଓହ୍ଲେଇଛୁ, ବିଭିନ୍ନ ଢଙ୍ଗରେ ଓହ୍ଲେଇଛୁ, କିନ୍ତୁ ସମୟାନୁକ୍ରମେ ଆମେ ଆମର ଢାଞ୍ଚା ପରିବର୍ତ୍ତନ କରିଛୁ ଏବଂ ଆଜି ଗୋଟେ ପ୍ରଦର୍ଶନୀ ମାଧ୍ୟମରେ ପ୍ରତିବାଦ ବା ତାକୁ ନିବେଦନ ବି କହିପାରନ୍ତି ଆପଣ, ଆମେ ସରକାରଙ୍କ ପାଖରେ ଜଣାଇବା ପାଇଁ ଚାହୁଁଛୁ ଯେ ଆମ ଜିଲ୍ଲାରେ ଅପାର ସମ୍ଭାବନା ରହିଛି। ସେ ହସ୍ତତନ୍ତ କଥା କୁହନ୍ତୁ, କୁଟୀର ଶିଳ୍ପ କଥା କୁହନ୍ତୁ, ପର୍ଯ୍ୟଟନ କଥା କୁହନ୍ତୁ, ଏସବୁକୁ ଆଧାର କରି ଆମ ଜିଲ୍ଲାରେ କେମିତି ସାମୂହିକ ବିକାଶ ହେଇପାରିବ, ଯୁବକମାନେ କେମିତି ନିଯୁକ୍ତି ପାଇପାରିବେ, ମା ମାନେ କେମିତି ସ୍ୱାବଲମ୍ବୀ ହେଇପାରିବେ, ତାକୁ ପ୍ରଦର୍ଶନ କରିବା ପାଇଁ ଅତି ନିଆରା ଗୋଟେ ଅନ୍ୟ ଉପାୟରେ ଆଜି ଆମେ ଚେଷ୍ଟା କରିଛୁ ଯେ ସରକାର ଜାଣନ୍ତୁ, ଲୋକମାନେ ଜାଣନ୍ତୁ, ଆମ ଜିଲ୍ଲାରେ ଯେଉଁ ପ୍ରତିଭା ରହିଛି, ଯାହା କଳା ସଂସ୍କୃତି ରହିଛି, ତା ମାଧ୍ୟମରେ ମଧ୍ୟ ମୟୂରଭଞ୍ଜ ଜିଲ୍ଲା ଏକ ଭିନ୍ନ ଜିଲ୍ଲାରେ ପରିଣତ ହେଇପାରିବ, ଆର୍ଥିକ ସ୍ୱାବଲମ୍ବୀ ହେଇପାରିବ, ମା ମାନେ ରୋଜଗାରକ୍ଷମ ହେଇପାରିବେ, ଯୁବକମାନଙ୍କ ପାଇଁ ଚାକିରିର ସୁଯୋଗ ତିଆରି ହେଇପାରିବ। ୟାକୁ ଜଣାଇବା ପାଇଁ ସରକାରକୁ ଆଜିର ଏଇ ନିଆରା କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ।
ଦେଖନ୍ତୁ, ଆମ ବ୍ୟାନରରେ ଲେଖା ହେଇଛି ଆମକୁ ରୋଜଗାର ଦିଅ। ଯୁବକ ଛାତ୍ରମାନେ ବର୍ତ୍ତମାନ ରୋଜଗାର ପାଉନାହାନ୍ତି। ଯୁବକମାନେ ବର୍ତ୍ତମାନ, ଯୁବତୀମାନେ ବର୍ତ୍ତମାନ ଦାଦନ ମୁହାଁ। ତେଣୁ ସରକାରଙ୍କ ନିଦ ପ୍ରାୟ ଭାଙ୍ଗୁନି। ଆମେ ଏତେ ପ୍ରଚେଷ୍ଟା କଲୁ, ଏତେ ଦାବିପତ୍ର ଦେଲୁ, ଏତେ ହାଙ୍ଗାମା କଲୁ, ପ୍ରାୟ ଭାଙ୍ଗୁନି। ତେଣୁ ଆମେ ସରକାରଙ୍କ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ତାଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଦେଖେଇ ଦେବା ପାଇଁ ଚାହୁଁଛୁ, ମୟୂରଭଞ୍ଜ ଜିଲ୍ଲାରେ ଏଇସବୁ ଜିନିଷ ଦ୍ୱାରା ଆମେ ଉପକୃତ ହେଇପାରିବା ଏବଂ ଆମର ଯେଉଁ ଯୁବକ ଯୁବତୀମାନେ ମୟୂରଭଞ୍ଜରେ ଅଛନ୍ତି, ସେମାନେ ସ୍ୱାବଲମ୍ବୀ ହେଇପାରିବେ। ତେଣୁ ଏହାଠୁ ଭଲ ପ୍ଲାଟଫର୍ମ ବୋଧହୁଏ ଆଉ କିଛି ନାହିଁ। ତେଣୁ ଆମେ ଭାବୁଛୁ ଏହା ମାଧ୍ୟମରେ ହିଁ ସରକାରଙ୍କ ନିଦ ଭାଙ୍ଗିବ।
ଟ୍ରାଡିସନାଲ ଶାଢ଼ୀର, ମୟୂରଭଞ୍ଜର ଆମ ସାନ୍ତାଳୀ ଟ୍ରାଡିସନାଲ ଶାଢ଼ୀର ରେଟ୍ ମିଳୁନାହିଁ। ଯେ ବୁଣିକାର ମାନେ ଗାଁ ଗହଳିରେ ବହୁତ ଅଛନ୍ତି, କିନ୍ତୁ ସେମାନେ ଇନକମ୍ କରିପାରୁନାହାନ୍ତି ଠିକରେ, ମାନେ ବିକ୍ରି ହେଇପାରୁନାହିଁ।
ରୋଜଗାର, ବିଶେଷ କରି ରୋଜଗାରକୁ ନେଇକି ଯୋଉ ମୟୂରଭଞ୍ଜର ଯୋଉ ରହିଛି ଅଗ୍ରଣୀ ଯୁବ ସଂଗଠନ, ଏ ତାଙ୍କର ଗୋଟେ ନିଆରା ପ୍ରୟାସ ନିଶ୍ଚିତ ଭାବରେ ଏବଂ ଆଶା ରଖାଯାଇଛି ଏହା ମାଧ୍ୟମରେ ଜିଲ୍ଲାବାସୀଙ୍କୁ ନିଶ୍ଚିତ ଭାବରେ ରୋଜଗାର ଦିଆଯାଇପାରିବ ଏବଂ ଜିଲ୍ଲାବାସୀ ଏହାକୁ ଆଧାର କରି ରୋଜଗାରକ୍ଷମ ହେଇପାରିବେ ଏବଂ ଯୋଉ ଦାଦନ ଖଟିବା ପାଇଁ ଯାଉଛନ୍ତି, ଦାଦନ ଶ୍ରମିକରୁ ସେମାନେ ନିଜକୁ ରକ୍ଷା କରିପାରିବେ। ବାରିପଦାରୁ ଦୋଳଗୋବିନ୍ଦ ବାରିକ, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।